ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ କୁଜଙ୍ଗଠାରେ କରୋନା ମହାମାରୀ ଯୋଦ୍ଧା ଭାବରେ କିଛି ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପ୍ରକାଶ ଥାଉକି ଉତ୍କଳୀୟମ ଫାଉଣ୍ଡେସନ ଟ୍ରଷ୍ଟ ଭୁବନେଶ୍ୱର ଏକ ସ୍ୱେଚ୍ଛାସେବୀ ସଂଗଠନ, ଯାହାର ସାରା ଭାରତବର୍ଷରେ 10 ଗୋଟି ଶାଖା 10ଟି ରାଜ୍ୟରେ କାର୍ଯ୍ୟରତ। ମୁଖ୍ୟତଃ ପ୍ରାକୃତିକ ବିପର୍ଯ୍ୟୟ ଏବଂ ମାନବାଧିକାର ଭଳି କାର୍ଯ୍ୟଗୁଡ଼ିକୁ ସଂଗଠନ ପ୍ରାଧାନ୍ୟ ଦେଇ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିଆସୁଛି। କରୋନା ମହାମାରୀ ସକାଶେ ସଂଗଠନ ଓଡ଼ିଶାର ପ୍ରତି ଜିଲ୍ଲା ଓ ବ୍ଲକରେ କରୋନା ମହାମାରୀ ବିରୋଧରେ ଅନବରତ ଲଢ଼େଇ ଜାରି ରଖିଥିବା ଡାକ୍ତର, ସେବକ, ସେବିକା, ପୋଲିସ ବାହିନୀ, ସଫେଇ କର୍ମଚାରୀ, ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବରେ ଉତ୍ତରୀୟ ଏବଂ ପ୍ରମାଣପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଂଗଠନର ସଦସ୍ୟମାନେ ପ୍ରଥମେ କୁଜଙ୍ଗରେ ପହଞ୍ଚି କୁଜଙ୍ଗ ତହସିଲଦାର, କୁଜଙ୍ଗ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ, କୁଜଙ୍ଗ ଥାନା ଅଧିକାରୀଙ୍କ ସମେତ ସାମ୍ବାଦିକମାନଙ୍କୁ ଏକ ନିରାଡମ୍ବର ଆୟୋଜନ ମାଧ୍ୟମରେ ପ୍ରତ୍ୟେକଙ୍କର କାର୍ଯ୍ୟାଳୟ ଯାଇ ସମ୍ବର୍ଦ୍ଧିତ କରିଥିଲେ। ସଂଗଠନ ପକ୍ଷରୁ ଏମିତି ପ୍ରାୟ ସବୁ ମହଲରୁ ସ୍ୱାଗତ କରାଯାଇଥିବା ବେଳେ କୁଜଙ୍ଗ ଥାନା ଅଧିକାରୀ ଦିଲ୍ଲୀପ ସାହୁ ଏହା ଏକ ପ୍ରେରଣା ଭଳି ଜୀବନରେ ମାନବ ସେବା କରିବାକୁ ଆହୁରି କ୍ଷମତା ଏବଂ ମନୋବୃତ୍ତି ସୃଷ୍ଟି କରିବ ବୋଲି ପ୍ରକାଶ କରିଥିଲେ।
ଆଜି ଉତ୍କଳୀୟମ ଫାଉଣ୍ଡେସନ ଟ୍ରଷ୍ଟ ଭୁବନେଶ୍ୱରର ସଦସ୍ୟମାନେ ଆସିଥିଲେ ଏବଂ ଆମ ପୋଲିସ ଡିପାର୍ଟମେଣ୍ଟର ସମସ୍ତ ସଦସ୍ୟଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ବିଶେଷ କରି ମୋତେ ସମ୍ବର୍ଦ୍ଧିତ କରିଥିଲେ ଏବଂ ଗୋଟେ ମାନପତ୍ର ପ୍ରଦାନ କରିଥିଲେ। ଯେହେତୁ ଆମେ ଏ କରୋନା ପାଇଁ ନିଜର ପରିବାରକୁ ସବୁ ଉତ୍ସର୍ଗୀକୃତ ମାନେ ବାହାରେ ରଖି ଆମେ ଲୋକମାନଙ୍କ ପାଇଁ ସେବା କରୁଛୁ, ସେଥିପାଇଁ ଆମକୁ ଉତ୍ସାହ କରିଥିଲେ, ଉତ୍ସାହ ଦେଇଥିଲେ ଏବଂ ପ୍ରେରଣା ମଧ୍ୟ ଦେଇଥିଲେ ଯେ କେମିତି ଆମେ ଦେଶର ସେବା କରୁଥାଉ। ଏବଂ ମୁଁ ତାଙ୍କୁ ବିଶେଷ କରି ଧନ୍ୟବାଦ ଦେବି, ସେମାନେ ଏତେ ଦୂରରୁ ଆସି ଆମକୁ ସମ୍ବର୍ଦ୍ଧନା କରିଥିବାରୁ ମୁଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। Thank you.
ଆମ ଉତ୍କଳୀୟମ ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଲା ପ୍ରକୃତି, ସଂସ୍କୃତି ଓ ମାନବିକ ଅଧିକାର ରକ୍ଷା ସମଗ୍ର ଭାରତବର୍ଷରେ ଓ ଅବହେଳିତମାନଙ୍କର ସ୍ୱର ହେଉଛି ଉତ୍କଳୀୟମ ଫାଉଣ୍ଡେସନ। ଏ ବିଶ୍ୱ ମହାମାରୀ କରୋନା ସମୟରେ ଆମ ସଂଗଠନ ଆଗକୁ ଆସି ନିଜର ଗୋଟିଏ ଗୋଟିଏ ପ୍ରୟାସ କରୁଛି ଓ ବିଶେଷ କରି ଆମେ ଧନ୍ୟବାଦ ଦେବୁ କୁଜଙ୍ଗ ଥାନାର ଆଇଆଇସି ମହୋଦୟଙ୍କୁ ଓ ବିଡ଼ିଓ ମହୋଦୟଙ୍କୁ ଓ ଆପଣଙ୍କର ତହସିଲଦାର ମହୋଦୟଙ୍କୁ। ସେମାନେ ଏହି ବିପତ୍ତି ସମୟରେ ଏ ଯେଉଁ କରୋନା ମହାଯୁଦ୍ଧରେ ଯୋଦ୍ଧା ହେଇ ଯେଉଁ ଲୋକମାନଙ୍କୁ ଯେଉଁ ସେବା ବା ସହଯୋଗ କରୁଛନ୍ତି, ସେମାନଙ୍କ ପାଖରେ ଆମେ ଋଣୀ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।